ସିଜିନ୍ ହେବ, ଆମ୍ବର କିଛି ରେସିପି ବନା ହେବନି, ଏଇଟା କିଛି କେବେ ହେଇପାରିବ? ଗୋଟେ ନୂଆ ରେସିପି କରିବା ପାଇଁ ଆମ୍ବ ଚଟଣୀ କେମିତି ବନେଇବା ଦେଖନ୍ତୁ। କିଛି ଆମ୍ବ ନେଇଯିବା, ଆମ୍ବକୁ ପ୍ରଥମେ ଧୋଇଦେବା, ତାପରେ ଆମ୍ବକୁ ଛୋଟ ଛୋଟ ପିସ୍ କାଟିଦେବା। ଏମିତି ଛୋଟ ଛୋଟ ପିସ୍ କରିନା କାଟିଦେବା, ଯେମିତି ବାଟିବା ପାଇଁ ସୁବିଧା ହେବ। ଆଜି ଆମେ ଶିଳରେ ବନେଇବାକୁ ଯାଉଛେ ଆମ୍ବକୁ। ତ ଦେଖନ୍ତୁ, ମୁଁ ଏତେ ସାରା ଆମ୍ବ କାଟିନେଲି। ପ୍ରଥମେ କାଟିକିନା ଛୋଟ ଛୋଟ ପିସ୍ କାଟି ନେବା। ତ ଆମ୍ବରେ କିଛି ଲଙ୍କାଗୁଣ୍ଡ, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ କିଛି ଜିରା, କିଛି ଧଳା ସୋରିଷ, ତାପରେ କିଛି କଞ୍ଚା ଲଙ୍କା କଟା, ଆମ୍ବ କଷିଆ ଅଦା, କିଛି ରସୁଣ, ଚିନି ଦେଇ ତାକୁ ଭଲ ଭାବରେ ମିକ୍ସ କରି ତାକୁ ଏବେ ଶିଳରେ ଆମେ ବାଟିବାକୁ ଯିବା। ମୁଁ ଆଜି ଶିଳରେ ବାଟିବି। ତ ଦେଖିବେ, ଶିଳରେ ବାଟିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆଜି ଶିଳରେ ହିଁ ବାଟିକି ଆମେ ଖାଇବା। ସ୍ୱାମୀ ମୋର ଖାଇକି ବହୁତ ଖୁସି ହେଇଗଲେ ଚଟଣିକୁ। ଦେଖନ୍ତୁ, ଶିଳରେ ବାଟି ଦେଉଛି। ତ ଶିଳରେ ବାଟିଲେ ବହୁତ ବଢ଼ିଆ ଲାଗେ ଚଟଣିଟା। ଚଟଣିଟାକୁ ପୁରା ଚିକଣ କରି ବାଟି ନେବେ, କିଛି କିଛି ଖଦଡ଼ିଆ ଅଂଶ ରଖିବେ, ତ ଚଟଣିଟା ବହୁତ ଟେଷ୍ଟ ଲାଗେ ଖାଇବାକୁ।
ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ଚଟଣି ଅଲରେଡ଼ି
ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ନମସ୍କାର।